ନମସ୍କାର, ଜୟ ଜଗନ୍ନାଥ। So much welcome to our YouTube channel Shri Creation. ମୁଁ ବିନୟା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଗୋଟିଏ ନୂଆ ଭିଡ଼ିଓ। ତ ଯେମିତିକି ଗଲା ଭିଡ଼ିଓରେ ଆପଣମାନେ ଦେଖିଛନ୍ତି କି ଆମେ ଦେବୀ ତାଲାବରେ ବର୍ତ୍ତମାନ ବୁଲିବା ପାଇଁ ଯାଇଛୁ। ଆଉ ଭିଡ଼ିଓଟି ମୁଁ ସେଇଠି ଅଧାରେ ଅଟକେଇ ଦେଇଥିଲି, କାରଣ ଯେହେତୁ ଭିଡ଼ିଓଟି ବହୁତ ହି ଲମ୍ବା ହେଇଯାଉଥିଲା, ତ ସେଥିପାଇଁ ମୁଁ ଭିଡ଼ିଓଟିକି ଆଜି ଆପଣମାନଙ୍କୁ ଦେଖେଇବି ପୁରା ମନ୍ଦିରର। ମନ୍ଦିରଟି, ବିଶ୍ୱାସ କରନ୍ତୁ ଫ୍ରେଣ୍ଡସ୍, ମନ୍ଦିରଟି ବହୁତ ହି ସୁନ୍ଦର ମନ୍ଦିର। ଆଉ ସେଇଠି ଆପଣମାନେ ଦେଖିପାରିବେ, ଯେଉଁମାନେ ବୈଷ୍ଣୋଦେବୀ, ଅମରନାଥ ଯାଇନାହାନ୍ତି, ତ ସେମାନେ ସେଇଠି ମାନେ ତାର ଡେମୋ ସବୁ ଦେଖିପାରିବେ। ବହୁତ ହି ସୁନ୍ଦର ମନ୍ଦିର ଗୋଟେ ଗଢ଼ିଛନ୍ତି ସେଇଠି। ସତୀ ତାଙ୍କର ସତୀଦାହ କରିଥିଲେ, ସେତେବେଳେ ମାତାଙ୍କର ଦକ୍ଷିଣ ସ୍ତନ ଆସିକି ଏହି ଜାଗାରେ ପଡ଼ିଥିଲା, ଯେଉଁ ଜାଗାର ନାଁ ହେଉଛି ପଞ୍ଜାବର ଜଳନ୍ଧର ସିଟିରେ। ତ ସେଇଠି ସେଇ ଲୋକମାନେ ମାଆଙ୍କର ଗୋଟେ ଭବ୍ୟ ମନ୍ଦିର ମାନେ ତୋଳିଛନ୍ତି, ଯାହାର ନାମ ହେଉଛି ଦେବୀ ତାଲାବ। ଗୋଟିଏ ସୁନ୍ଦର ସରୋବର ମଧ୍ୟରେ ମାଆଙ୍କର ମନ୍ଦିରଟି ସ୍ଥାପିତ ହେଇଛି ଆଉ ବହୁତ ହି ସୁନ୍ଦର ଲାଗୁଛି। ଆଉ ମାଆଙ୍କର ଚାରିପାଖରେ ବହୁତ ସାରା ଭଗବାନ, ଯେମିତିକି ଆପଣ ମହାଦେବଙ୍କୁ ଦେଖିପାରିବେ, ତା ସହିତ ଆମର ବୈଷ୍ଣୋଦେବୀ ମାତାଙ୍କର ଗୁମ୍ଫା, ମାନେ ବହୁତ ହି ସୁନ୍ଦର ଗୁମ୍ଫା ଗୋଟେ ବନେଇଛନ୍ତି ଆର୍ଟିଫିସିଆଲ ୱେରେ, ବହୁତ ହି ବଢ଼ିଆ ଲାଗୁଛି, ଗୋଟେ ଆଡ଼ଭେଞ୍ଚରସ୍ ଲାଇଫ୍ ଟାଇପ୍ର। ତା ସହିତ ଅମରନାଥ, ବାବା ଅମରନାଥଙ୍କର ବି ବହୁତ ହି ବଢ଼ିଆ ଗୋଟେ ଆର୍ଟିଫିସିଆଲ ଗୋଟେ ମାନେ ଯେଉଁ ମୂର୍ତ୍ତି ବନେଇଛନ୍ତି, ବହୁତ ହି ବଢ଼ିଆ ଲାଗୁଛି। ତା ସହିତ ପିଲାମାନଙ୍କର ଯେମିତି ଖୁସିର ଏନ୍ଜୟମେଣ୍ଟ, ଛୋଟ ଛୁଆମାନଙ୍କର ଏନ୍ଜୟମେଣ୍ଟ ପାଇଁ ବହୁତ ସାରା ଖେଳନା ବି ସେଠି ସବୁବେଳେ ପଡ଼ିଥାଏ, ଯେମିତିକି ମେଳା ଟାଇପ୍ର, ଆଉ ବହୁତ ହି ଭଲ ଲାଗେ। ଆଉ ସେଇଠି ଖାଇବାର ବି ଯେମିତି ଗୋଲ୍ଡେନ୍ ଟେମ୍ପଲର ଅଛି, ଖାଇବାର ବି ବହୁତ ବଢ଼ିଆ ଫେସିଲିଟି ଅଛି, ଲଙ୍ଗର ସିଷ୍ଟମ୍। କିନ୍ତୁ ତାଙ୍କର କିଛି ସ୍ପେଶିଆଲ ଟାଇମ୍ ଅଛି, ଯେଉଁ ଟାଇମ୍ରେ ଗଲେ ଆପଣମାନେ ସେଇ ପ୍ରସାଦ ସେବନ କରିବାର ସୌଭାଗ୍ୟ ପ୍ରାପ୍ତି କରିପାରିବେ। ପାଖାପାଖି ଗୋଲ୍ଡେନ୍ ଟେମ୍ପଲ୍ ର ସାନ ଭାଇ ପରି ଦେଖିବାକୁ ବହୁତ ହି ଭଲ ଲାଗେ। ଆକ୍ଚୁଆଲି ସେ ଗୋଲ୍ଡେନ୍ ଟେମ୍ପଲ୍ ଭଳି ହିଁ ଦେଖାଯାଏ, କିନ୍ତୁ ଦେବୀ ତାଲାବ ଟିକେ ମାନେ ତ୍ରିକୋଣ ସେପ୍ର। ତ ବହୁତ ହି ବଢ଼ିଆ ମନ୍ଦିରଟି। ଆପଣମାନେ ପୁରା ଭିଡ଼ିଓଟି ଦେଖନ୍ତୁ। ପୁରା ଭିଡ଼ିଓ ଯଦି ଆପଣ ଭଲ ଲାଗିବ, ନିହାତି କେଉଁ କେଉଁ ଜାଗାରୁ ବି ଟିକେ ବି ଭଲ ଲାଗିବ, ତାହେଲେ ନିହାତି ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନେ ଭିଡ଼ିଓ ଦେଖିନିଅନ୍ତୁ। ଭିଡ଼ିଓ ସରିବା ପରେ ଆପଣଙ୍କ ସହିତ କଥା ହେଉଛି।
उसमें ନମନ କରିଦେ।
ଫସିଗଲି, ଫସିଗଲି, ଫସିଗଲି। ଫସିଗଲି ବି ଟେଷ୍ଟ ଭିତରେ।
ମା, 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 ଯାଉଛି ପାରିଲ ତମେ ନାହିଁ। କାଇଁ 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 ଏଇଠି। କାଇଁ?
ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ଆମେମାନେ ଆସିକି ପହଞ୍ଚି ଯାଇଛୁ ଦେବୀ ତାଲାବ। ଆମର ସରିଗଲାଣି ଦର୍ଶନ। ବର୍ତ୍ତମାନ ବୈଷ୍ଣୋ ଦେବୀଙ୍କର ଗୁଫା ଦର୍ଶନ ସରିଗଲାଣି। ଆଉ ଏଇଠି ବର୍ତ୍ତମାନ ଆମେ କି ଆସିକି ପହଞ୍ଚିଛୁ ଅମରନାଥ ବାବାଙ୍କ ଦର୍ଶନ ପାଇଁ। କିନ୍ତୁ ବୈଷ୍ଣୋଦେବୀ ଗୁମ୍ଫା ଭିତରେ ଏମିତି କିଛି ହେଲା କି ଖୁସି ପଡ଼ିଗଲା ଆଉ ତା'ର ଓଠ, ମାନେ ଉପର ଓଠଟା ଟିକେ ବ୍ଲିଡ଼ିଂ ହେଉଛି। ତ ଆକ୍ଚୁଆଲି ମନଟା ଟିକେ ଡିପ୍ରେସ୍, ମାନେ ଭଲ ଲାଗିଲାନି ଜମାରୁ କି ଖୁସିର ମାଡ଼ ହେଇଗଲା। ତ ତା ବାପା ତାକୁ ଥଣ୍ଡା ପାଣି ପିଆଉଛନ୍ତି, କାରଣ ଥଣ୍ଡା ପାଣି ଦେଲେ ବ୍ଲଡ଼ର ବ୍ଲିଡ଼ିଂଟା କମିବ ଟିକେ। ବାହାରକୁ ଗଲେ ଦେଖିବା, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଦେଖିକି ଟିକେ ତାକୁ ଖୁଆଇଦେବା। ଦେଖିପାରୁଥିବେ ଆପଣମାନେ, ତା ଓଠଟା କେମିତି ଫୁଲିଗଲାଣି, ବହୁତ ଶୀଘ୍ର ତାର ଫୁଲିଗଲା। ଜଷ୍ଟ ଆମେ ଗୁମ୍ଫାରୁ ବାହାରୁଛୁ, ତ ସେ ମୋ ମମି ଭିଡ଼ିଓ କଲ୍ କରିଥିଲେ ଆଉ ମୋ ମମିକୁ ଦେଖାଉଥିଲି। ତ ସେତିକି ଭିତରେ ଖୁସି ମାମା ମାମା କହିକି, ମାମା କାହିଁ, ମାମା କାହିଁ କହିକି ସେ ପୁଣି ରିଟର୍ଣ୍ଣ ଆସିଲା ଗୁମ୍ଫା ଭିତରକୁ ଆଉ ସେଠି ପଡ଼ିଗଲା। ତ ଠିକ୍ ଅଛି, କିଛି କଥା ନାହିଁ, ଭଗବାନଙ୍କ ଆଶୀର୍ବାଦରୁ ବାସ୍ ଟିକେ ମାନେ ଓଠଟା ଟିକେ ଫାଟି ଯାଇଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଅମରନାଥ ବାବାଙ୍କ ଦର୍ଶନ କରିବା। ଆଉ ଆମେମାନେ ବର୍ତ୍ତମାନ ଯାଉଛୁ ଅମରନାଥ ପାହାଡ଼ ଉପରକୁ। ଆର୍ଟିଫିସିଆଲ ୱେରେ ଗୋଟେ ବନେଇଛନ୍ତି, ବହୁତ ହି ବଢ଼ିଆ ଲାଗୁଛି। ଆପଣମାନେ ଦେଖନ୍ତୁ ପୁରା ଭିଡ଼ିଓଟିକୁ, ବହୁତ ହି ଭଲ ଲାଗିବ। ବଢ଼ିଆ ବଢ଼ିଆ ଜିନିଷ ଅଛି ଆଗକୁ।
ବସିବ ମାମା, କୋଉଟାରେ ବସିବ? ସେଇଟାରେ ବସିବ। ଦି ଜଣ ହବ କହିଲା। ତାହେଲେ ଦି ଜଣ ଦି ପଟେ ବସିବ। ସେଠି ଚାଲ।
बच्चों को सेकंड है ना, ପିଲା କେନେ କରୁଛି। ଗୋଟେ ଧରି ବସ। P P P P. ଜଣେ ବସେଇଥିଲେ ନା 30।
ଚାରିଟା ଦେଖ।
ଗଲା ହେଇଗଲା। ଆଉ ବୋଲ ମା।
ଚାଲେ। ଖୁସି ମାମା ଖାଇ ଆଇସ୍ ସେଥିପାଇଁ ଆଇସ୍କ୍ରିମ୍ କିଣୁଛ କି? ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିହାତି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବାକୁ ଜମାରୁ ବି ଭୁଲିବେନି। ଆଉ ଆଶା କରୁଛି ଆପଣମାନଙ୍କୁ ଏମିତି ଭିଡ଼ିଓ ଭଲ ଲାଗୁଥିବ। ଆଉ ମୋ ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯେମିତିକି ଆଗକୁ ଆପଣମାନଙ୍କୁ ଏମିତି କିଛି ଭିଡ଼ିଓ ଦେଖିବାକୁ ମିଳିବ। ଆଉ ରାତି ହେଇଗଲାଣି ବହୁତ, ଖୁସି ବି ଡିଷ୍ଟର୍ବ କରୁଛି। ତ ଚାଲନ୍ତୁ ମିଶିବା ପୁଣି ନେକ୍ସଟ ଭିଡ଼ିଓରେ। ସେତେ ଯାଏଁ ଆପଣମାନେ ମୋର ପୂର୍ବ ଭିଡ଼ିଓ ଦେଖିଥାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାନ୍ତୁ। ଚାଲନ୍ତୁ, ବାଏ ବାଏ।
Bye.